ସେ ମାଟି ଯିଏ ତାର ଡିଜେବୁଲ ଝିଅକୁ ଆଣିକି ବସୁଛି, ତା କଥା ତମକୁ ଦେଖାଯାଉଛି ନା ନାଇଁ? ଦେଖାଯାଉଛି ନା? ପାରାଦୀପରୁ ଯିଏ ଆଉଛି ଝିଅକୁ ଧରିକି 10 ଥର ଗ୍ରିଭାନ୍ସ ଅଭିଯୋଗ। ଆରେ, ନବୀନ ପଟ୍ଟନାୟକ ଏଇଭଳି ନେତା ଥିଲେ, ଯୋଉ ତମେ ଆଜି ଯୋଉ କହୁନା, ଯୋଉ 5T କଥା କହୁଛ, ସେଇ 5Tରେ ନବୀନ ପଟ୍ଟନାୟକ ମୋ ସରକାର କରିଥିଲେ। ମୋ ସରକାରରେ ଗୋଟେ ସାମାନ୍ୟ ଲୋକଟେ ଗୋଟେ କୋଉଠୁ କମ୍ପ୍ଲେନ ଦେଲେ, ତା କମ୍ପ୍ଲେନ ରେଡିଏସନ ଫ୍ରମ୍ ଅନୁସାରେ କମ୍ପ୍ଲେନ ତାର ୱାର୍କଆଉଟ ହଉଥିଲା। ସାଧାରଣ ଲୋକଟେ ଫେସବୁକରେ ଯଦି ପୋଷ୍ଟ କରିଦଉଥିଲା, ତାକୁ ମଧ୍ୟ ଆଡ୍ରେସ କରାଇ ତା କାମ ହଉଥିଲା। କେତେ କାମ କଲଣି? କେତେ କାମ କଲଣି? 18 ମାସ କମ୍ପ୍ଲିଟ ହେଇଗଲାଣି, କେତେ କାମ କଲଣି? ଆଉ କେତେ ଖାଇଲଣି? କୋଉଠୁ କୋଉଠୁ ଖାଇଲଣି? ତଥାପି ବି ତମକୁ ନିଅଣ୍ଟ, ତଥାପି ବି ତମକୁ ନିଅଣ୍ଟ, ତମ ପେଟ ପୋଡି ଯାଉଛି। ସେଥିପାଇଁ ତମେ ଆଜି ଲୋକଙ୍କୁ ଧାଡିରେ ଠିଆ କରିକି ତାଙ୍କୁ ମାରୁଛ, ଧାଡିରେ ଠିଆ କରି ମାରୁଛ। ତମେ ଟିକେ ଲଜ୍ଜା ଲାଗୁନି? ଆଁ, ଲଜ୍ଜା ଲାଗୁନି? ପ୍ରହସନ କରୁଛ ତମେ, ପ୍ରହସନ କରୁଛ। ଲୋକଙ୍କୁ ମାରିକିନା ଲୋକଙ୍କ ମଣିଷମରା ସରକାର କୋଉଠି ଲୋକଙ୍କୁ ଶାନ୍ତିରେ ରଖେଇଦବନି କୌଣସି ଜାଗାରେ। ତମେ ଏଇ ଆଜି ଏଇଭଳି ଦିନରେ ସବୁ ଲୋକ ଯାଇକିନା ଧାଡି ବାନ୍ଧିକି ଠିଆ ହେବେ, ଧାଡି ବାନ୍ଧିକି ଠିଆ ହେବେ, ଆଉ ତମେ ଭାଷଣ ଦବ, ତମେ ଭାଷଣ ଦବ। ସେ ଅମକ ଆମେ ଜିରୋ ଟଲରାନ୍ସରେ ସେ ତହସିଲଦାର, ଆଡିସନାଲ ତହସିଲଦାର ଘର ଚଢଉ କଲୁ। ଭଲ କରିଛନ୍ତି, ତାକୁ ମୁଁ ସ୍ୱାଗତ।